Welcome to my channel Sundar Sagar Solution.
Hello friends, ଆଜି ଆମେ ପଢ଼ିବା ମିଶ୍ର ଭଗ୍ନାଂଶର ହରଣ, ଯାହାକୁ ଇଂରାଜୀରେ mix addition of division of mix fraction କହନ୍ତି। କ'ଣ କହନ୍ତି? Division of mix fraction, division of mix fraction କହନ୍ତି। ଇଂରାଜୀରେ ଡିଭିଜନ ଅଫ୍ ମିକ୍ସ ଫ୍ରାକ୍ସନ୍ କହନ୍ତି। ସୋ ଫ୍ରେଣ୍ଡସ୍, ଆମେ ପ୍ରଥମେ ଜାଣିଛେ ପ୍ରଥମ ଭିଡ଼ିଓରେ ଯେ ମିଶ୍ର ଭଗ୍ନାଂଶର ଯୋଗ କେମିତି କରାଯାଏ, ଗୁଣନ କେମିତି କରାଯାଏ, ଫେଡ଼ାଣ କେମିତି କରାଯାଏ। କିନ୍ତୁ ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଜାଣିବା ଯେ ମିଶ୍ର ଭଗ୍ନାଂଶର ହରଣ କେମିତି କରାଯାଏ। ଦେଖିବା, ପ୍ରଥମେ ଗୋଟେ ଉଦାହରଣ ନେବା। ପ୍ରଥମେ ଗୋଟେ ଉଦାହରଣ ନେବା। 2.3 ବିଭକ୍ତକ 4 ହରଣ 4.5 ବିଭକ୍ତକ 6। ଦେଖିବା, ପ୍ରଥମେ ଆମେ ଜାଣିବା ଯେ ଏହି ଉପରକୁ ଏହି 5କୁ କ'ଣ କୁହାଯାଏ? 5କୁ କୁହାଯାଏ ଲବ ଆଉ ଏହି 6କୁ କୁହାଯାଏ ହର ଓ ଏହି 4କୁ କୁହାଯିବ ପୂର୍ଣ୍ଣ ସଂଖ୍ୟା ବା ହୋଲ୍ ନମ୍ବର। ଇଂରାଜୀରେ ହୋଲ୍ ନମ୍ବର କୁହାଯାଏ, ଏହାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଦେଖିବା ଯେ ଏହି ମିଶ୍ର ଭଗ୍ନାଂଶକୁ 2.3 ବିଭକ୍ତ 4 ହରଣ 4 ବିଭକ୍ତ 5 ବିଭକ୍ତ 6, ଏହି ସଂଖ୍ୟା ଯେଉଁ ମିଶ୍ର ଭଗ୍ନାଂଶ ଅଛି, ଏହାକୁ ହରଣ କରିବା ପୂର୍ବରୁ କେମିତି କରାଯାଏ? ତ ହରଣ କରିବା ପୂର୍ବରୁ ଆମକୁ ଏହି ସଂଖ୍ୟାମାନଙ୍କୁ ଅପ୍ରକୃତ ବା ପ୍ରକୃତ ଭଗ୍ନ ସଂଖ୍ୟାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଦେଖିବା କେମିତି କରିବେ। ଏହା ଅଛି 2.3 ବିଭକ୍ତକ 4। ଏହାକୁ ଆମେ ଅପ୍ରକୃତ ବା ପ୍ରକୃତ କରିବା କେମିତି? ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣିବା। ପୂର୍ଣ୍ଣ ସଂଖ୍ୟା ସହିତ ହରକୁ ଗୁଣିବା। 2 ଗୁଣନ, ସରି, 2 ଗୁଣନ 4 ଯୁକ୍ତ 3, ଲବକୁ ଯୋଗ କରିବା, ସମାନ 2 ଚଉ 8, 8 ଦୁନେ 8 ଆଉ 4 12, 12 ବିଭକ୍ତକ 4। ତାପରେ ଦେଖିବା 5 4.5 ବିଭକ୍ତକ 6, 4.5 ବିଭକ୍ତକ 6 ସମାନ ପୂର୍ଣ୍ଣ ସଂଖ୍ୟା ସହିତ ହର 6 ଗୁଣନ 4 ଯୁକ୍ତ 5 ସମାନ କେତେ? ସମାନ 6 4 6 ଚଉ 24, 24 ଆଉ 15 29, 29 ବାଇ 6। ଏଥର ଆମ ହରଣ କରିବା। କେତେ ହେଲା? 12 ବିଭକ୍ତକ 4, 12 ବିଭକ୍ତକ 4 ହରଣ 29 ବିଭକ୍ତକ 6, 29 ବିଭକ୍ତକ 6। ଏଥର ଆମେ ଏହାର ହରଣ କରିବା। ଦେଖିବା, 12 ବିଭକ୍ତ 4କୁ ଯେମିତି ଅଛି ସେମିତି ରଖିବା। ଗୁଣନ ଚିହ୍ନ ଅଛି, ହରଣ କଲାବେଳେ, ଭଗ୍ନାଂଶର ହରଣ କଲାବେଳେ ହରଣ ଚିହ୍ନ ଥିଲେ ଗୁଣନ କରାଯାଏ। ହରଣ ଚିହ୍ନ ଅଛି, ଏହା ହରଣ ଚିହ୍ନ ଅଛି, ଏହାକୁ ଗୁଣନରେ କନଭର୍ଟ କରିବା। ଆଉ 29 ବାଇ 6 ଅଛି, ସେକେଣ୍ଡ ଭଗ୍ନାଂଶକୁ ଆମେ ଉଲ୍ଟା ଲେଖିବା, ମାନେ ଯାହା ହର ଅଛି ତାହାକୁ ଲବ କରିବା ଓ ଯାହା ଲବ ଅଛି ତାହାକୁ ହର କରିବା।
6 29 ବାଇ 6 ବା 6 ବିଭକ୍ତକ 29 କରିବା। ଦେଖିବା, ଏଠି କଟାକୁଟି କରିବା, କଟୁଛି କି ନାହିଁ। 2 ଦୁନେ 4, 2 ତିରି 6, 2 ତିରି 6, 12, 2 2 1 2, 2 6 12। ଏଥର ଗୁଣନ କରିବା, ଆଉ କଟିବ ନାହିଁ। ଦେଖିବା, 6 ଗୁଣନ 3। ଗୁଣନ କଲାବେଳେ ହରକୁ ହର ସହିତ ଓ ଲବକୁ ଲବ ସହିତ ଗୁଣନ କରାଯାଏ। 1 ବିଭକ୍ତକ 1 ଗୁଣନ 29 ସମାନ କେତେ ହେବ? 6 ତିରି 18 ବାୟ 29 ଏହାର ଆନ୍ସର। ଆଉ ଗୋଟେ ଉଦାହରଣ ଦେବା, ଆଉ ଗୋଟେ ଉଦାହରଣ ନେବା। 4.4 8 ବିଭକ୍ତକ 10 ହରଣ 2.12 ବିଭକ୍ତକ 12 ବିଭକ୍ତକ 8। ଦେଖିବା, ଯେମିତି ପ୍ରଥମ ଏକ୍ଜାମ୍ପଲରେ କଲୁ ସେମିତି କରିବା। ପ୍ରଥମେ ଏହାକୁ ଇମ୍ପ୍ରପର ବା ପ୍ରପର ଭଗ୍ନାଂଶରେ ପରିଣତ କରିବା। ପ୍ରକୃତ ବା ଅପ୍ରକୃତ ଭଗ୍ନାଂଶରେ ପରିବର୍ତ୍ତନ କରିବାକୁ ହେଲେ 4 ପୂର୍ଣ୍ଣ ସଂଖ୍ୟା ସହିତ ଲବକୁ ହରକୁ ଓ ଯୋଗ ଲବ ସହିତ କରାଯାଏ। ଦେଖିବା, ଏଠି 4.8 ବିଭକ୍ତକ 10 ସମାନ 4 ଗୁଣନ 10 ଯୋଗ 8 ବାୟ 10 ସମାନ 4 ଦଶ 40, 40 ଆଉ 8 48 ବାୟ 10। ଦ୍ୱିତୀୟ ଭଗ୍ନାଂଶକୁ ପରିବର୍ତ୍ତନ କରିବା ଏହାକୁ ନା 2.12 ବିଭକ୍ତକ 8 ସମାନ 2 ଗୁଣନ 8 ଯୋଗ 12 ବାଇ 8 ସମାନ 2 ଅଷ୍ଟା 16 ଆଉ 12, 16 ଆଉ 12, 16 ଆଉ 12, 16 ଆଉ 12 ହେଲା 16 10 26, 28, 28 ବାଇ 8। ଦେଖିବା ଆମେ ଗୁଣନ କରିକି ତ କେତେ ହେଲା? 48, 48 ବାଇ 10। ପ୍ରଥମ ସଂଖ୍ୟାକୁ ଏଜିଟିକ୍ ରଖିବା, ହରଣ 28 ବାଇ 8 ସମାନ ପ୍ରଥମ ଭଗ୍ନାଂଶକୁ ଏଜିଟିକ୍ ସମାନ ରଖିବା, ହରଣ ଚିହ୍ନ ଅଛି, ଗୁଣନରେ କନଭର୍ଟ କରିବା। ତାପରେ ଲବକୁ ହରକୁ ଲବ ଓ ଲବକୁ ହର କରିବା, 8 ବାଇ 28। ତାପରେ ଦେଖୁ କଟାକଟି କରୁଛି କି ନାହିଁ। 5 1 5, 2 1 2, 2 ପଞ୍ଚା 10, 2 ଚଉ 8। ତାପରେ 12 ଚଉ 12 1 12, 12 ଦୁନେ 24, 12 ତିରି 36, 12 ଚଉ 48। କଟି ନାହିଁ। ତ କେମିତି ହେବା? ଲବକୁ ଲବ ସହିତ, ହରକୁ ହର ସହିତ ଗୁଣନ କରାଯାଏ। ସମାନ 48 ଗୁଣନ 4 ବାଇ 5 ଗୁଣନ 28। କଟୁଛି କି ନାହିଁ? 12 ପଞ୍ଚା 60, 12 ଛଅ 12 ଚଉ 48 ନାଇଁ, 8 ଚଉ 32 ର 2 ହାତେ ରଖି 3, 4 ଚଉ 16, 1 17, 172 ବାଇ 5 ନଷ୍ଟା 40ର 0, ହାତେ ଅଛି 4, 5 ଦୁଣେ 10, 4 14, 140। ଏହା କି ହେଲା? ଏହା ହେଲା ଆନ୍ସର। ଆଉ ଗୋଟେ ଆନ୍ସର, ଆଉ ଗୋଟେ ଏ ଥିଲା ମିଶ୍ର ଭଗ୍ନାଂଶର ଯୋଗ। ଆଉ ଗୋଟେ ଛୋଟ ଉଦାହରଣ ନେବା। 1.2 ବିଭକ୍ତକ 3 ହରଣ 2.3 ବିଭକ୍ତକ 4। ଦେଖିବା, ଏହାକୁ ପ୍ରଥମେ ଇମ୍ପ୍ରପର ଭଗ୍ନାଂଶରେ ପରିଣତ କରିବା। 1 ବାଇ 1.2 ବିଭକ୍ତକ 3 ସମାନ 1 ଗୁଣନ 3 ଯୁକ୍ତ 2 ବାଇ 3 ସମାନ 5/3। ସେହିପରି ଦେଖିବା, 2.3 ବିଭକ୍ତକ 4 ସମାନ 2 ଗୁଣନ 4 ଯୁକ୍ତ 3 ବାଇ 4 ସମାନ 11 ବିଭକ୍ତକ 4। ଏଥର ଆମେ ଦେଖିବା ଏହାକୁ କେମିତି କରାଯିବ। 5 ବିଭକ୍ତକ 3 ହରଣ 11 ବିଭକ୍ତକ 4। ପ୍ରଥମ ଭଗ୍ନାଂଶକୁ ସମାନ ରଖିବା, ହରଣ ଚିହ୍ନ ଅଛି, ଗୁଣନରେ କନଭର୍ଟ କରିବା। 11 ବାଇ, ଏହାକୁ ଲବକୁ ହର କରିବା ଆଉ ହରକୁ ଲବ କରିବା, ଗୁଣନ 4 ବିଭକ୍ତକ 11। ଦେଖୁଛୁ କଟାକଟି କରିହେବ କି ନାହିଁ, କଟିବ ନାହିଁ। ଲବକୁ ଲବ ସହିତ, ହରକୁ ହର ସହିତ ଗୁଣିବା। 5 20, 11 ତିରି 33। ଏ ଥିଲା ଆନ୍ସର। ଧନ୍ୟବାଦ ଫ୍ରେଣ୍ଡ, ଆଜିର ଏହି ମୋର ମ୍ୟାଥ୍ ଭିଡ଼ିଓକୁ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଅନ୍ୟ ଏକ ବେସିକ୍ ମ୍ୟାଥ୍ ଯାହା।